ମହଙ୍ଗା ପଡିଲା ବିଜୟ ଶୋଭାଯାତ୍ରା। ଅଭିଯୁକ୍ତ ରୋଶନ ଜେନାକୁ ଜାତୀୟ ନିରାପତ୍ତା ଆଇନରେ ବୁକ୍ କଲା କମିଶନରେଟ ପୋଲିସ। ଏନ୍ଏସ୍ଏରେ ଅଟକ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ସୁନ୍ଦରପଦା ଅମରେଶ ନାୟକ ହତ୍ୟା ମାମଲାରେ ଅଭିଯୁକ୍ତ ରୋଶନ ଜେନା ଏନ୍ଏସ୍ଏରେ ଅଟକ ହୋଇଛି। କମିଶନରେଟ ପୋଲିସ କାର୍ଯ୍ୟାନୁଷ୍ଠାନକୁ ସବୁ ବର୍ଗରୁ ସ୍ୱାଗତ କରାଯାଇଛି। ଗତ ଗୁରୁବାର ଦିନ ହାଇକୋର୍ଟରୁ ଜାମିନ ପାଇ ଝାରପଡ଼ା ଜେଲରୁ ମୁକୁଳିବା ପରେ ଚାରିଜଣ ଅଭିଯୁକ୍ତ ଶୋଭାଯାତ୍ରା କରି ଘରକୁ ଯାଇଥିଲେ। କୋଭିଡ କଟକଣା ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବା ନେଇ ଥାନାରେ ମାମଲା ରୁଜୁ କରାଯାଇଥିଲା। ଏ ମାମଲାରେ 11 ଜଣଙ୍କୁ ପୋଲିସ ଗିରଫ କରିବା ସହିତ କାର୍ ଏବଂ ବାଇକ୍ ମଧ୍ୟ ଜବତ କରିଛି। ଘଟଣାରେ ଜାମିନ ପାଇଥିବା 3 ଜଣ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଜାତୀୟ ନିରାପତ୍ତା ଆଇନରେ ରୋଶନ ଜେନା ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ। ଏନ୍ଏସ୍ରେ ବୁକ୍ କଲା କମିଶନରେଟ ପୋଲିସ। ପୂର୍ବରୁ ଅମରେଶ ନାୟକ ହତ୍ୟାକାଣ୍ଡରେ ଏମାନଙ୍କର ସମ୍ପୃକ୍ତି ରହିଥିଲା ଏବଂ ଏମାନେ ଗିରଫ ହୋଇ ଜେଲରେ ଥିଲେ। ହାଇକୋର୍ଟରୁ ଜାମିନ ମିଳିବା ପରେ ଏମାନେ ବାହାରକୁ ଆସିଥିଲେ ଏବଂ ଶୋଭାଯାତ୍ରାରେ ବାହାରକୁ ଆସିବା ସହିତ କୋଭିଡ କଟକଣାକୁ ଆଦୌ ମାନିନଥିଲେ।
ଆକ୍ଚୁଆଲି ତାଙ୍କ ନାଁରେ ଆଗରୁ ପୁରାଣ ଗୁଡ଼ାଏ କେସ୍ ଥିଲା। ତାପରେ ସେ ବହୁତ ଗମ୍ଭୀର ଅପରାଧରେ ଭିତରକୁ ଯାଇଥିଲେ, ବେଲରେ ଯାଇଥିଲେ, କିଛି କଣ୍ଡିସନ ବେଲରେ ମଧ୍ୟ ଥିଲା। ତାପରେ ବେଲରେ ଆସିଲା ପରେ ସିଏ ଏକ ରାଲି କଲେ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସାକ୍ଷୀମାନଙ୍କୁ ଭୟଭୀତ କରାଇବା ଏବଂ ସମାଜରେ ଏକ ଭୟର ବାତାବରଣ ସୃଷ୍ଟି କରାଇବା। ତାପରେ ସେ ସାକ୍ଷୀମାନେ ଯେଉଁମାନେ ଥିଲେ ତାଙ୍କୁ ମଧ୍ୟ ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରିଛନ୍ତି, ତାଙ୍କୁ ମଧ୍ୟ ଭୟଭୀତ କରିବାକୁ ଚେଷ୍ଟା କରିଛନ୍ତି। ତେଣୁ ସମାଜର ସୁରକ୍ଷା ପାଇଁ ପବ୍ଲିକ ଅର୍ଡରକୁ ନଜରରେ ରଖି ଆମେ ପ୍ରପୋଜାଲ ଦେଇଛୁ, ତାକୁ ଇଣ୍ଟରିମ୍ ପିରିୟଡରେ ଏବେ ତାଙ୍କୁ ଏନ୍ଏସ୍ରେ ରିଟେନ୍ କରାଯାଇଛି।